ଏନ୍ଡିଏ କ୍ୟାଡେଟଙ୍କ ସହିତ ନିଆରା ଅନ୍ଦାଜରେ ସେଲିବ୍ରେଟ୍ କଲେ ନେଭି ଚିଫ୍, କଲେ ଜମାଣିଆ ପୁଶ୍-ଅପ୍। ଏବଂ ଭାରତୀୟ ନୌସେନା ମୁଖ୍ୟ ଆଡମିରାଲ୍ ଆର୍ ହରିକୁମାର ଆଜି ନ୍ୟାସନାଲ ଡିଫେନ୍ସ ଏକାଡେମୀ ଗସ୍ତ କରିଥିଲେ। ଏହି ଅବସରରେ ଜୁଲିଏଟ୍ ସ୍କ୍ୱାଡ୍ରନ୍ ପରିଦର୍ଶନ ସହିତ Champion Chief of Staff banner ବିଜୟ ଉଲ୍ଲାସ ମନାଇବାକୁ ଯାଇ କ୍ୟାଡେଟମାନଙ୍କ ସହିତ ପାରମ୍ପରିକ ପୁଶ୍-ଅପ୍ ବା ଦଣ୍ଡ ମାରିଥିଲେ। ତାଙ୍କ ସହିତ ଅନ୍ୟ ନୌସେନା ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ନୌସେନା ପକ୍ଷରୁ ସୋସିଆଲ ମିଡିଆରେ ଏହି ଭିଡିଓକୁ ଜାରି କରାଯାଇଛି। ସୂଚନାଯୋଗ୍ୟ ଯେ ୬୧ ବର୍ଷୀୟ ଆଡମିରାଲ ଆର୍ ହରିକୁମାର 1979 ମସିହାରେ ଏନ୍ଡିଏରେ ଭର୍ତ୍ତି ହୋଇଥିଲେ ଏବଂ ସେ ମଧ୍ୟ ଜୁଲିଏଟ୍ ସ୍କ୍ୱାଡ୍ରନରେ ସାମିଲ ହୋଇଥିଲେ।